ରାଧେ ରାଧେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା ବହୁତ ସୁନ୍ଦର ଅଛି। ବହୁତ ଗରମ ଲାଗିଲା, ଘଣ୍ଟିକାଲେ ତ ପାଟି ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ପଳେଇ ଆସିଛୁ, ଅଲଗା ଜାଗାରେ ରହିଛୁ। ସେଠି ସ୍କୁଲ ଘର ଦେଇଥିଲେ, ଏତେ ଜୋରସେ ଗରମ ଲାଗିଲା, ପୁରା ପରିସ୍ଥିତି ପିଲାମାନେ ଅଛନ୍ତି ସେଠି। ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଭିଡ଼ିଓ ମାଧ୍ୟମରେ ସେଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଆମେ ପଳେଇ ଆସିଛୁ ଗୋଟେ, ଆସିକି ଯେଉଁଠି ଗୋଟେ ଭଲ ଜାଗାରେ ରେଷ୍ଟ ନେଉଛୁ। ଆଉ ଶୋଇ ତ ଶୋଇଲେ ସିନା ରାତିରେ ଆମେ କ'ଣ ଯାତ୍ରା ଟିକେ କରିବୁ। ନ ଶୋଇକି ଆଖି ତଳ ପୁରା ଏକଦମ ଗଲାଣି ଆଉ କଳା ପଡ଼ିକି। ଆଜି ରେଷ୍ଟ ପୁରା ନେଇନି। ଗରମ ଏତେ ଜୋରସେ ହେଉଛି, ମାନେ ଧାରଣା ବାହାରୁ। ମୋ ବାବା ବି ପଳେଇ ଆସିଛି, ଶୋଇଛି ମୋ ପାଖରେ। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସୁନ୍ଦର ଟିକେ କମେଣ୍ଟ କରିବେ। ହଉ, ଆପଣମାନେ ଦେଖନ୍ତୁ, ଏନ୍ଜୟ। ଟାଟା। ସୁନ୍ଦର ବ୍ଲଗ୍ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଯେଉଁ ଖରା ହେଉଛି, ମୁଁ ଟିକେ ଆମର ସବୁ ଏଇଠି ଘଣ୍ଟିକାଲେ ଆଜି ପାଟି ଆସିଲା ତ ଦେଖିବା ଚାଲନ୍ତୁ, କିଏ କାହା ରୁମ୍ରେ କେଉଁ ପରିସ୍ଥିତିରେ ଆଉ କେଉଁ ମାନେ କ'ଣ ସବୁ କରୁଛନ୍ତି କାମ। ଦୁଃଖ ଆମ ଜୀବନ ତ ଦୁଃଖ ତ। ଦେଖାନ୍ତୁ, ଚାଲି ଯିବା। ମାନି କ'ଣ କହିଲା, ତାଙ୍କର ଏସି କାର୍ଡ଼ ଅଛି ତ ମୁଁ କହିଲି ଫାଳେ ଦିଅ ମୋତେ ଏସି, ମୁଁ ଖରା ଗରମରେ ବୁଲୁଛି। ତ ଚାଲନ୍ତୁ ଯିବା। ଇଏ ହେଲା ଝିଅମାନଙ୍କ ରୁମ୍। ହେଇ ହେଇ, ଖରି ପକଉଛି, ଖରି ପକଉଛି। ହେଇ, ଏଡ଼େ ସୁନ୍ଦର ତମର। ହଁ, ହେଇ, ସତରେ ଏତେ ସୁନ୍ଦର? ତା ଭିତରେ ଏତେ ସୁନ୍ଦର ରୁମ୍ ତମର। ହଁ, ସତରେ ଏସି? ମୋ ମା ଲୋ।
ଏସି ଲାଗିଛି।
ତା ଭିତରେ ତରକାରୀ ଆରମ୍ଭ କଲାଣି ସେ।
ପୁରସ୍କାର ଦବା।
ସୋରିଷ ଦେଇକି। ମା, ଚିନ୍ତା କର, ଇଏ ହେଉଛି ଏସି ରୁମ୍ ମା।
ଆମ ପାଇଁ ଏସି।
ଏ ପ୍ରଭୁ ନାରାୟଣ। ତା ପଛପଟେ ହେଉଛି, ଇଏ ହେଉଛି ଆମ ଝିଅମାନଙ୍କ ରୁମ୍। ସମସ୍ତଙ୍କର ସାମାନ ପତ୍ର ଖୋଲା ସରିଲାଣି। ବର୍ତ୍ତମାନ ସବୁ ଗାଧୁଆ ପାଧୁଆ କରିସାରିଲେଣି, ରୋଷେଇବାସ କରିବେ। ଆଉ ଇଏ ହେଉଛି ଆମ ଲାଇଫ୍, ଇଏ ହେଉଛି ଆମ ଜୀବନ। ମା, ତୁ କ'ଣ ତରକାରୀ କରିବୁ ଲୋ? ହେ ମା, ରାଇଟ୍, ସେଇଥିପାଇଁ କରୁଛୁ ନା, ମୁଁ ଜାଣିଛି। ଏ ବଢ଼ିଆ ଏସି ରୁମ୍ ହେଇଛି। ଆଉ ଏଠି ଟିକିଲି କ'ଣ କରୁଛି, ଚାଲ ଦେଖିବା। ଟିକିଲି, କ'ଣ କରୁଛୁ? ତୋ ରୁମ୍ କୋଉଟା? ତୋ ରୁମ୍ରେ ଇଏ କ'ଣ, ତୋର କ'ଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି କିଲୋ? କି କେହି ନାହାନ୍ତି କ'ଣ ତୋ ରୁମ୍ରେ? ଓହୋ, ତୋ ସ୍ୱାମୀ ଘରକୁ ଯାଇଛି ନା। ୟାର ବି ଏସି। ଆରେ ହେ, ଏସି ଏମିତିଆ ଏସି ଲାଗିଛି ୟାର। ଆଉ କ'ଣ ସୁନ୍ଦର ରୁମ୍। ସେଇଥିପାଇଁ ସେ ବର୍ତ୍ତମାନ ଏଇଠି ପୁରା ଅରିଜିନାଲ ଏସିଟା କରୁଛି ଏଇଠି। ଆଉ ତାର ବାସନ କୁସନ ଧୋଇ
ଧୁଆ ହେଲା, ପୁଣି ଧୁଆ ହବ, କାହିଁକିନା ୟା ଥଣ୍ଡା ପବନଟା ଭିତରକୁ ଯିବ, ଆହୁରି ଏସି ହେଇଯିବ।
ଏତେ କଳା କ'ଣ ଏଠି ରୋଷେଇ ଘର କି?
ନା, ଏଠି ବା କଳା ଏରିଆଟା।
ସେଇ ସବୁ ବାସନ ପୁଳାଏ ଧୋଇ ସାରିଲାଣି ସେ। ଇଏ ହେଉଛି ସିଏ, ତାହେଲେ ଇଏ ହେଉଛି ସିଏ। ବର୍ତ୍ତମାନ ଆଉ ଜଣେ ଖାଲି ଲୁଗାପଟା କାଚିବାରେ ବ୍ୟସ୍ତ। ସିଏ କହୁଛି ଆଜି ସବସ ମୁଁ ସାରିଦେମି କାଚି ଦେଇକି। ଆଉ ପାଣି ଫାଣି ବନେଇଲେ ତୁ ଆଉ ଥିଲା ନା ତୋର ପାଲ ଫାଲ ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରିବୁ? ହଁ, ତମର ଆଜି କ'ଣ କି?
ତାଙ୍କର ଦୋଷ।
ହଁ ନା, ଓ ସରି, ମୁଁ ଆଉ ଜାଣିନି ତାଙ୍କର ଆଜି ଦଶ ଯେ। କିନ୍ତୁ ତମେ ତ ଯାଇନ, ପିତ ଫିତ ଖାଇନ। ଆଉ ବର୍ତ୍ତମାନ ଆମେ ଝିଅମାନଙ୍କର ଏଇଠି ତ ଆମେ ସବୁ ଏଇଠି ତ ପାଟି ପଡ଼ିଛି ନା ଆମର ତ। ହେଇ, ବଢ଼ିଆ ବୋଇତାଳୁ ଡଙ୍କ ହେଇଛି ଏଇଠି। ସାର୍ ମାନଙ୍କ ନେଲେ ପାଟି କରିବେ, ତାଙ୍କ ଡଙ୍କ ଖାଇଦେଇ ସବୁ। ବଢ଼ିଆ ଡଙ୍କ ହେଇଛି। ମୁଁ ଖରାରେ ବୁଲି ବୁଲି ଭିଡ଼ିଓ ବନଉଛି। ବଢ଼ିଆ ଡଙ୍କ ହେଇଛି ଲୋ ମାମା। ତ ସୁନ୍ଦର ଭାବରେ ଡଙ୍କ। ଆଉ ଗୋଟେ ସେଠି ଗାଧଉଛି, ଆଉ ଗୋଟେ ଗାଧଉଛି। ବଢ଼ିଆ ଛନଛନିଆ ହେଇଛି, ବେଲପତ୍ର ବି ହେଇଛି। ଭୃଷୁଙ୍ଗା ପତ୍ର କେଉଁଠି ହେଇଛି ମୋତେ ଖୋଜିବାକୁ ପଡ଼ିବ। ଆଉ କେଉଁଠି? ସେପଟରେ। ତାହେଲେ ଯିବା, ଭୃଷୁଙ୍ଗା ପତ୍ର ଆଣିବା। ମୁଁ ଆଉ ଖରାରେ କ'ଣ ବୁଲିବି? ଦେଖିବା, ଆମ ରୁମ୍କୁ ଚାଲନ୍ତୁ ଯିବା। ସେପଟରେ ଆହୁରି ଷ୍ଟାଫ୍ ଅଛନ୍ତି। ସେପଟଟା ଆମ ଟେଣ୍ଟଟା। ଇଏ ହେଉଛି ଆମର ଜୀବନ। ଆମ ଇଏ ହେଉଛି ମାମା ରୁମ୍। ଟାୟା ମାମା ରିଲିଫ୍ ବାଣ୍ଟୁଛନ୍ତି, ଦେଖିକି। ଟାୟା ମାମା ରୁମ୍ ରିଲିଫ୍ ବଣ୍ଟା ହେଉଛି। ଦେଖନ୍ତୁ, ତାଙ୍କର ସବୁ ରିଲିଫ୍ ବଣ୍ଟା ହେଉଛି। ତା ପୁଅ ଚଷମା ପିନ୍ଧିକି ବଇଛି। ମାମା, ତୁ ଏତିକି ରିଲିଫ୍ ବାଣ୍ଟିବୁ, ସମସ୍ତଙ୍କୁ ଦେବୁ? ତା ରୁମ୍, ତାର ରୋଷେଇବାସ ସାରିକି ସେ ବଡ଼ି ଫଡ଼ି ଭାଜି ଦେଇଛି, ପଖାଳ ଖାଇବ। ଆଉ କ'ଣ ବସିଛି ଏଠି ମୁଣ୍ଡ ଫୁଣ୍ଡ ଧୋଇକି। ମୁଁ ଯାଉଛି ମେହେନ୍ଦି କରିବି। ଆଉ କ'ଣ, ତାର ମୁଣ୍ଡ ଫୁଣ୍ଡ ଧୋଇକି ବସିଛି। ଖରା ଗରମରେ କ'ଣ କରିବା? ଆଉ ରିଲିଫ୍ ବାଣ୍ଟିବୁ, ସମସ୍ତଙ୍କୁ ଦେବୁ। ହଁ, ଆଉ ମୋ ରୁମ୍ ତ ଏଇଠି। ଆମର ଏଇ ଭୂତ ବଇଛନ୍ତି। କ'ଣ ଏଇଠି ଭୃଷୁଙ୍ଗା ପତ୍ର ଅଛି ଅମିତି ଭୃଷା।
ଦହି କ'ଣ ଛୁଙ୍କ ମାରିବୁ ଆଇଛି? ଦହି ଛୁଙ୍କ ମାରିବୁ, ପଖାଳ ସେ ଖାଇବେ। ହଁ, ଖାଇଲା ବେଳେ ହଁ। କୁନିବା ଅଛି ବା ଏଇଠି କୋଉଠି? ହଁ, ଏଇଠି ହେଉଛି ଆଉ ଆମର ଝିଅମାନେ ଅଛନ୍ତି ସେପଟେ ରହିଲେ। ଏପଟେ ଆମ ମେସ୍ ବୋଧେ ଏଠି। ହଁ, ମେସ୍ ରୋଷେଇ ଚାଲିଛି। ଭାତ ଅଲରେଡ଼ି ହେଇସାରିଲାଣି। ଏଇଟା ହେଉଛି ଆଉ ଜଣଙ୍କ ରୁମ୍, ଫାଙ୍କା ବି ଅଛି, ଯିଏ ରହିପାରିବ। ଏଠି ଆମର ରୋଷେଇ। ବହୁତ କଷ୍ଟ, ବହୁତ ଜୀବନ ଭାରି କଷ୍ଟ। ଗରମ ଖରାରେ ରୋଷେଇ କରିକି ଦେବାଟା ବହୁତ କଷ୍ଟ ପ୍ରଭୁ। କ୍ୟାମେରା ଲାଗିଛି ସେପଟେ ଆମର, ସେପଟେ ରାଜୁ ସିଲି ଅଛନ୍ତି। ଏ ହେଉଛି ତ ଆମ ଜୀବନ ଲାଇଫ୍। ତ ଚାଲନ୍ତୁ, ଆଜିର ପୁଣି କ'ଣ ଅଛି ମୁଁ ଦେଖେଇବି ନିଶ୍ଚୟ। ଯୋଡ଼ିକି ଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ପଖାଳ ହେଇଛି, ଦହି ପଖାଳ। ଏଇ ଯେଉଁ ଖରାକୁ, ଏ ଖରାକୁ ମାନେ ଦହି ପଖାଳ।
ମୁଁ ନାହିଁ ବୋଲି ମୁଁ
ସବୁ ପ୍ରକାର ଆଇଟମ୍, ବଡ଼ି ଆମର ଚକଟା, ଆଳୁ ଚକଟା, ବାଇଗଣ ଚକୁଟି ଟାଇଆ। ମୋ ସ୍ୱାମୀ ଆଜି ଦହି ପଖାଳ ଖାଇବେ। ଆଳୁ ଭଜା, ଆମ୍ବୁଲ ଆଳୁ ଝୋଳ, ବାଇଗଣ ଭଜା, ଆଚାର, ମିକ୍ସଚର ଖାଇବ ବା?
ଅମିତ ମିକ୍ସଚର ସେ ଲଙ୍କାରୁ ଗୋଟେ ଦେବୁ ପାଣି ମିକ୍ସଚର ଥିବ।
ମାମା ମିଶନ ଅମିତ ଏଇଟା ଆଉ ଗୋଟେ ଦହି ପକଉନୁ।
ପଖାଳ ଖାଇବନି?
ବର୍ତ୍ତମାନ ଏଠି ସମସ୍ତେ ଆମେ ଖାଇବାରେ ବ୍ୟସ୍ତ, ପୁରା ଟେଷ୍ଟି ଟେଷ୍ଟି। ଏଇଟା ହେଉଛି ବୋଇତାଳୁ ଟଙ୍କ। ଆଇଲା, ଆଉ ଗୋଟେ ଆଇଲା ତାର ଗରମରେ ସେ ଆସିବ ତ ଜବରଦସ୍ତ ଅଣା ହେଇଛି। ତୁ ପିଡ଼ା ନେଇ ଆ, କଣ ବସିଛି ମାମା ଏଇଠି ପେଇ ପଡୁ ଏଇଠି ତାକୁ ସେଇଠି କାଟି ସେଇଠି ବସି। କୁନି ତାର ଆଇଲା।
ଦେଖ, ଏତେ ଦହି ଖାଇବ ଏଇ।
ହଁ, ଦଉନୁ, ହଁ ଦଉନୁ। ଆଉ ଗୋଟେ କୁନିମା ଆସନି କି ବ୍ୟାଗ୍ ନେଇ ଆମ ରୁମ୍ରୁ, ଯେଉଁ ବ୍ୟାଗ୍ ପତ୍ର ଯେଉଁ ଯାହା ପଡ଼ୁଛି ନେଇ। ବର୍ତ୍ତମାନ କୁନିଆ ପାଇଲା, ସେ ଖାଇବ, ଆଳୁ ଚକଡ଼ା ହେଇଛି। ବର୍ତ୍ତମାନ ଆମେ ଖାଇସାରୁ, ଆପଣଙ୍କ ସହିତ କଥା।